ଅଷ୍ଟମ ଯାଏଁ ପାଠ ପଢ଼ିଥିବା ପିଲାଙ୍କ ପାଇଁ ଖୁସି ଖବର। 484ଟି ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଆରମ୍ଭ ହୋଇଗଲାଣି ଆବେଦନ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଅଫିସିଆଲ ୱେବସାଇଟ୍ରେ 484ଟି ପଦବୀ ପାଇଁ ନୋଟିଫିକେସନ ଜାରି କରିଛି। ଆବେଦନ ପ୍ରକ୍ରିୟା ଜୁନ୍ 21 ତାରିଖରୁ ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଚାଲିବ 27 ଜୁନ୍ ପର୍ଯ୍ୟନ୍ତ। ଏଥିପାଇଁ ଆପଣଙ୍କୁ ଏହି ତାରିଖ ପୂର୍ବରୁ ଆବେଦନ କରିବାର ଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ centralbankofindia.co.inକୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ପରୀକ୍ଷା ପ୍ରାଧିକରଣ ଦ୍ୱାରା ମାନଦଣ୍ଡ ଏବଂ ବୟସ ସୀମା ମଧ୍ୟ ଜାରି ହୋଇଛି। ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆପଣ ଏହାର ଅଫିସିଆଲ ନୋଟିଫିକେସନ ମଧ୍ୟ ଦେଖିପାରିବେ। ତେବେ ବାହାରିଥିବା ପଦବୀ ପାଇଁ ଜଣେ ପ୍ରାର୍ଥୀ ଅତି କମ୍ରେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥିବା ଦରକାର। 31 ମାର୍ଚ୍ଚ 2023 ଯାଏଁ ବୟସ 18ରୁ 26 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ଏହାର ଚୟନ ଅନଲାଇନ୍ ପରୀକ୍ଷା ଏବଂ ଏକ ସ୍ଥାନୀୟ ଭାଷା ପରୀକ୍ଷଣ ମାଧ୍ୟମରେ ଯୋଗ୍ୟତା ଆଧାରରେ କରାଯିବ, ଯାହା ଏ ସମ୍ବନ୍ଧରେ ଭାରତ ସରକାରଙ୍କ ଦ୍ୱାରା ଜାରି ଆରକ୍ଷଣ ନୀତି ଆଉ ନିର୍ଦ୍ଦେଶ ଅଧୀନ ହେବ। ଜଣାଇ ରଖିବୁ କି ଆଶାୟୀ ପ୍ରାର୍ଥୀ ଆବେଦନ କରିବା ପାଇଁ ଲିଙ୍କ ଏବେ ଆକ୍ଟିଭ ହୋଇସାରିଛି। ଆପ୍ଲାଏ କରିବା ପୂର୍ବରୁ ସମସ୍ତ ତଥ୍ୟ ଭଲ ଭାବରେ ପଢ଼ିବାକୁ ମଧ୍ୟ କୁହାଯାଇଛି। ସେପଟେ ଯଦି ଆବେଦନ ଫିସ୍ କଥା କହିବା, ତେବେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀର ପିଲାଙ୍କୁ ଏଥିପାଇଁ 850 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସମାନ ଭାବରେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଏସ୍ ପିଲାଙ୍କୁ ମାତ୍ର 175 ଟଙ୍କା ଆବେଦନ ଫିସ୍ ଦେବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, Odisha Bhaskar.